ବାନର ତୁହି କପଟ ବେଶ। ପରକାଳ ପଶିଅଛୁ ଏ ଲଙ୍କାପୁରରେ, କିସ ତୋର ନାମ ରେ, କିସ ତୋର ନାମ ରେ, କହ କରିବି କି ଜବାବ। ଏପଟ ରାବଣ ଯେ ଅଟଇ ଦୁଷ୍ଟ, ଏପଟ ରାବଣ ଯେ ଅଟଇ ଦୁଷ୍ଟ, କିପରି ପଶିଅଛୁ ନ କରିଣ ଭୟ, ଆଜ୍ଞା ପାଳନରେ, ଆଜ୍ଞା ପାଳନରେ, ଲଙ୍ଘିବାକୁ ଅଛି କେବା।
ଲଙ୍କା ଦେବୀ ଠାରୁ ଶୁଣି ବୀର ହନୁମାନ ବୋଇଲେ, ଯେଉଁ କାର୍ଯ୍ୟ କରୁଛି ଗମନ ତୋହର ଗତେ ଲୋ, ତୋହର ଗତେ ଲୋ, କହିବୁ ତୁ କିଏ କହ।
ଏହା ଶୁଣି ଲଙ୍କା ଦେବୀ ଦାନ୍ତ ଚିପି, ଏହା ଶୁଣି ଲଙ୍କା ଦେବୀ ଦାନ୍ତ ଚିପି, କ୍ରୋଧଭରେ କହନ୍ତି ସେ ଶୁଣରେ ମର୍କଟ, ଲଙ୍କାଧୀଶ୍ୱରୀ ରେ, ଲଙ୍କାଧୀଶ୍ୱରୀ ରେ, ଲଙ୍କାକୁ ମୁଁ ଅଛି।
ତାହା ଶୁଣି ହନୁମାନ ବୋଇଲେ ଲୋ, ମୁଁ ଆସିଛି ଲଙ୍କା ଗଡ଼େ ସଭାକୁ ଦେଖି ଯେତେ ରମ୍ୟ ସ୍ୱାମୀ ଲୋ, ଯେତେ ରମ୍ୟ ସ୍ୱାମୀ ଲୋ, କରିବି ଆନନ୍ଦେ ମୁଦ।
ହୀନ ବାନର ମୂର୍ଖ ନାହିଁ ତୋ ପରି, ହୀନ ବାନର ମୂର୍ଖ ନାହିଁ ତୋ ପରି, ମତେ ନ ଜାଣି ଲଙ୍କା ଦେଖିବୁ କିପରି, ମୋର ଆଜ୍ଞା ବିନେ ରେ, ମୋର ଆଜ୍ଞା ବିନେ ରେ, ନ ଦେଖିବୁ ଜାଣିଥା।
ବୋଇଲେ ମୁଁ ଥରେ ଦେଖି ଏ ଲଙ୍କା ଭୁବନ, ବହୁତ ନ ରହି ଏଠୁ ଫେରି ଯିବି ଯା, ମୋର ପଥ ଛାଡ଼ ଲୋ, ମତେ ପଥ ଛାଡ଼ ଲୋ, ନୋହିଲେ ଦେବି ଚାପୁଡ଼ି।
ଏହା ଶୁଣି ଲଙ୍କା ଦେବୀ କୋପେ ଅତି ରାଗି, ଏହା ଶୁଣି ଲଙ୍କା ଦେବୀ କୋପେ ଅତି ରାଗି, ଚରଣ ପ୍ରହାର କଲେ ହନୁମାନ, କରେ ହନୁ ବୀର ଯେ, କରେ ହନୁ ବୀର ଯେ, ବାନ୍ତି କରି ପଡ଼ିଲା।
ଚେତା ପାଇ ସ୍ତ୍ରୀ ଭାବି କ୍ରୋଧ ମନ ମୁଷ୍ଟି ବାହାରିଲେ
ଲଙ୍କା ଦେବୀ ଶିରେ ବ୍ରଜ ସମ ମୁଷ୍ଟି ଯେ, ବ୍ରଜ ସମ ମୁଷ୍ଟି।
ଯେ ବାନ୍ତି କରି ପଡ଼ିଲା ରେ।
ଜାଣେ ମୁଁ ବାନର, ତୁ ଅଟୁ ରାମଦୂତ। ପୂର୍ବେ ମତେ କହିଥିଲେ ପିତାଗ୍ରହ ବ୍ରହ୍ମା, ଯିଏ ତୋର ଶିରମୁଷ୍ଟି କରିବ ପ୍ରହାର, ଲଙ୍କା ଧ୍ୱଂସ କରିଦେବ ସେହି।
ମାଗୋ।
ଜାଣିଲି, ଜାଣିଲି, ରାବଣ ବଂଶ ହୋଇବ ଧ୍ୱଂସ। ଯାଉ ବତ୍ସ, ଦେଉଛି ଆଶିଷ। କୁଶଳରେ ସୀତା ବାର୍ତ୍ତା ନେଇ ରାମଙ୍କୁ ବସେ ଦିଅ।
ମାଗୋ।